ଖାଇରପଲ୍ଲୀ ଗ୍ରାମ ପଞ୍ଚାୟତ ଉନ୍ନୟନ ସଂଗ୍ରାମ ସମିତି ତରଫରୁ ଆଜି ରଣପୁର ବ୍ଲକ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଖାଇରପଲ୍ଲୀଙ୍କ ମହାଦୁର୍ନୀତିର ପର୍ଦ୍ଦାଫାଶରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ ଜିଲ୍ଲାପାଳ ନୟାଗଡ଼ ଜିଆର୍ଏସ୍କୁ ବହିଷ୍କାର କରିବା, ପଞ୍ଚାୟତ ଅଧିକାରୀଙ୍କୁ ନିଲମ୍ବିତ କରିବା, ସ୍ପେଶାଲ ଅଡିଟ୍ ଓ ସରପଞ୍ଚଙ୍କ ବିରୁଦ୍ଧରେ କେସ୍ ରୁଜୁ କରିବାକୁ କହିଥିଲା ବେଳେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କାଳକ୍ଷେପଣ ନୀତି ଗ୍ରହଣ କରିବା ସହ ସରପଞ୍ଚଙ୍କ ମହାଦୁର୍ନୀତିକୁ ଘଣ୍ଟ ଘୋଡ଼ାଇ ପୁଣି କୌଣସି ପଲ୍ଲୀସଭା ଓ ଗ୍ରାମସଭା ନଥାଇ ଉନ୍ନୟନ କାମରେ ବେଆଇନ ଭାବେ କରିଚାଲିଛନ୍ତି। ସଂଗଠନ ତରଫରୁ ଏହାକୁ ବିରୋଧ କରିବାରୁ ହାଇକୋର୍ଟ ନିର୍ଦ୍ଦେଶକ୍ରମେ ଉକ୍ତ ବିଲ୍ଗୁଡ଼ିକୁ ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ବିଚାରାଧୀନ ଥିବାବେଳେ ବ୍ଲକ ପ୍ରଶାସନ ନିଜେ
ଆମେ ଜାଣୁଛୁ ଆପଣମାନେ ପଇସା ଖାଉଛନ୍ତି, ନିମ୍ନମାନର କାମ ହବ। ଆମେ ନିମ୍ନମାନ ଆଉ ଅଧିକା ଏକୁ ଆମେ ଚାହୁଁନୁ। ଆମେ ଚାହୁଁଛୁ ସେ ପ୍ରକଳ୍ପ ସଠିକ ଭାବରେ ମଞ୍ଜୁର ହେଇଛି କି ନାହିଁ, ତା ଗ୍ରାମ ସଭା ପାସ୍ ହେଇଛି କି ନାହିଁ, ଜଙ୍ଗଲ ଭିତରେ କିଭଳି ଭାବରେ କଂକ୍ରିଟ ରାସ୍ତା ତିଆରି ହେଲା, ଯୋଉଠି ଗାଁ ନାହିଁ କି ଘର ନାହିଁ। ଆମ ଗାଁରେ ଆଜ୍ଞା ଯିବେ ଯଦି ଏବେ ଦେଖିବେ ଏତିକି କାଦୁଅ ପରିମଳ।
ବିଡିଓ ସରକାରୀ ଦଳର ନିର୍ଦ୍ଦେଶରେ ଚଞ୍ଚକତା କରି ବିଲ୍ କରିବାକୁ କାର୍ଯ୍ୟ ଆରମ୍ଭ କରିବାକୁ ଏହାର ପ୍ରତିବାଦରେ ଆଜି ଧାରଣା ଦିଆଯାଇଥିଲା। ଜିଲ୍ଲାପାଳଙ୍କ ନିଷ୍ପତ୍ତି ପର୍ଯ୍ୟନ୍ତ ବିଲ୍ ବନ୍ଦ କରିବା, ବେଆଇନ ପ୍ରକଳ୍ପକୁ ଅସିଦ୍ଧ କରିବା, ଆବାସ ଗୃହ ଭତ୍ତା ଓ ପାଇଖାନା ଦୁର୍ନୀତିର ତୁରନ୍ତ ତଦନ୍ତ, ଫାଇଲିନ୍ ଓ କୋଭିଡର ଚାଉଳ ଆର୍ଥିକ ସହାୟତା ଦୁର୍ନୀତିର ତଦନ୍ତ କରିବାକୁ ଦାବି କରିଥିଲେ। ଉକ୍ତ ଦାବିପତ୍ର ଗ୍ରହଣ କରି ଅତିରିକ୍ତ ବିଡିଓ ପ୍ରଶାସନ ତରଫରୁ ଆସନ୍ତା ନଭେମ୍ବର 5 ତାରିଖ ମଧ୍ୟରେ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ପୋଲିସ ଅଧିକାରୀ ପ୍ରୀତି ମହାନ୍ତି ଏହାର ସଂଯୋଜନା କରିଥିଲେ। ବ୍ୟତିକ୍ରମ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଥିଲା। ଉନ୍ନୟନ ସଂଗ୍ରାମ ସମିତିର ଆବାହକ ତଥା ସମିତି ସଭ୍ୟ ଦୁଃଶାସନ ଜେନା ଏହାର ନେତୃତ୍ୱ ନେଇଥିଲା ବେଳେ ସୁରେଶ ସ୍ୱାଇଁ, ସବ୍ୟସାଚୀ ସେନାପତି, ନିତ୍ୟାନନ୍ଦ ପରିଡ଼ା, ସୁନୀଲ ମହାନ୍ତି, ରଜତ ଜେନା, ପୂର୍ଣ୍ଣିମା ମହାପାତ୍ର, ଉମେଶ ପ୍ରଧାନ, ଲକ୍ଷ୍ମୀଧର ଲେଙ୍କା ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।